ଶ୍ରୀମନ୍ଦିର ସମ୍ମୁଖରେ, ମାନେ ସିଂହଦ୍ୱାର ସମ୍ମୁଖରେ ଲୋକଙ୍କ ଭିଡ଼ ଜମିଛି ସେଇ ସିନ୍ଦୁକ ଦେଖିବା ପାଇଁ। ମୁଁ ସିନ୍ଦୁକ ଚିତ୍ର ଉତ୍ତର ଦେଖିବାକୁ ଚାହିଁବି। ଯେଉଁ ଟ୍ରକ୍ ରହିଛି, ଟ୍ରକ୍ରେ ସବୁ ସିନ୍ଦୁର ସବୁ ସିନ୍ଦୁକ ସବୁ ରଖାଯାଇଛି ଏବଂ ନୂତନ ଭାବେ ସିନ୍ଦୁକକୁ ତିଆରି କରାଯାଇଛି ଏବଂ ସୁର ସିନ୍ଦୁକ ଏବେ ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି। ଏବଂ ଯେତେବେଳେ କମିଟି ଆସି ପହଞ୍ଚିବେ ଏବଂ ପ୍ରଶାସନର ଅନୁମତି ପରେ ଏ ସିନ୍ଦୁକକୁ ସେବାୟତମାନେ ଭିତରକୁ ନେବେ, ଶ୍ରୀମନ୍ଦିର ଭିତରକୁ ଯିବ। କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଥିବେ, ଟ୍ରକ୍ରେ ସିନ୍ଦୁକ ସବୁ ସୁରକ୍ଷିତ ଭାବେ ରଖାଯାଇଛି ଏବଂ ଏହି ସିନ୍ଦୁକ ରତ୍ନଭଣ୍ଡାର ଖୋଲିବା ପରେ ଯେଉଁ ସବୁ ତମାମ ରତ୍ନ ସବୁ ରହିଥିବ, ତାକୁ ଏହି ସିନ୍ଦୁକରେ ରଖାଯାଇକି ସୁରକ୍ଷିତ ସ୍ଥାନକୁ ନିଆଯିବ। କିନ୍ତୁ ତାରି ଭିତରେ ଆମେ ଦେଖିପାରୁଥିବେ, ହଲଚଲ ବି ଆରମ୍ଭ ହୋଇଗଲାଣି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହେଉଛି। ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଭରି ରହିଛି। ସମସ୍ତେ ଚାହିଁ ରହିଛନ୍ତି କି କ'ଣ ରହିଛି ରତ୍ନଭଣ୍ଡାର ଭିତରେ, ମହାପ୍ରଭୁଙ୍କ ପାଇଁ କେତେ କୋଟି କୋଟି ଟଙ୍କାର ସୁନା ଗହଣା ରହିଛି, କ'ଣ ସବୁ ରହିଛି, ତାକୁ ଜାଣିବା ପାଇଁ ଲୋକଙ୍କ ଉତ୍କଣ୍ଠା ରହିଛି। ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଓ କେତେ ସମୟ ଧରି ଛିଡ଼ା ହେଲେଣି?
तेलुगु।
हाँ, किरकिरी हाँ।
तेलुगु में, ओडिया नहीं है।
कहाँ से आए हैं? कितने टाइम से आप जो यहाँ पे खड़े हैं, उत्कंठा से रत्न भंडार खोलेगा तो कितने इंटरेस्ट है?
हाँ, इंटरेस्ट है। तेलुगु आया।
कहाँ से आए?
ମୁଁ ଓଡ଼ିଶାର।
କେତେ ଉତ୍ସାହିତ ଅଛନ୍ତି ରତ୍ନଭଣ୍ଡାର ଖୋଲିବାରେ କେତେ?
ବହୁତ ଉତ୍ସାହ ଅଛି ଏବଂ ମୁଁ କେବଳ ନୁହେଁ, ସାରା ଓଡ଼ିଶା ଏବଂ ଭାରତବର୍ଷର ଲୋକମାନେ ଚାହିଁକି ବସିଛନ୍ତି କେବେ ଖୋଲାଯିବ ଏବଂ କ'ଣ କ'ଣ ସବୁ ଭିତରୁ ବାହାରୁଛି ଏବଂ ମଝିରେ ଯାହା ଗୁଜବ ହେଇଥିଲା, କ'ଣ ସବୁ ମାନେ ହଜିଛି, ଚାବି ହଜିଛି, ବିଭିନ୍ନ ପ୍ରକାର କ'ଣ କ'ଣ ଜିନିଷ ଅଛି କି ନାହିଁ, ଏସବୁ ପାଇଁ ବହୁତ ଉତ୍ସାହ। ମୁଁ କେବଳ ନୁହେଁ, ସାରା ଓଡ଼ିଶା ଭାରତବର୍ଷ ଚାହିଁକି ବସିଛନ୍ତି। ବହୁତ ଉତ୍ସାହ ରହିଛି। ଜୟ ଜୟ ଜଗନ୍ନାଥ।
କେତେ ଉତ୍ସାହ ଆପଣମାନଙ୍କ?
ବହୁତ ଉତ୍ସାହ ଆଜ୍ଞା।
କେତେ ସମୟ ଧରି ଛିଡ଼ା ହେଲେଣି?
ଆଜ୍ଞା, ଘଣ୍ଟାଟେ ପରେ ହେବ ଆଜ୍ଞା।
ଆପଣ ଦେଖିପାରୁଛନ୍ତି, ଅଧଘଣ୍ଟା ହେଲାଣି ଲୋକମାନେ ଛିଡ଼ା ହେଲେଣି, ଅପେକ୍ଷା କରି ରହିଛନ୍ତି। ମଉସା, କ'ଣ ଦେଖିବାକୁ ଆସିଛନ୍ତି?
ଆସିଛନ୍ତି ତ ଇଏ ଜଗନ୍ନାଥକୁ ଦେଖିବା ଲାଗି ଆଉ।
ବହୁ ଉତ୍ସାହିତ ଅଛୁ।
କ'ଣ ଦେଖିବେ, କ'ଣ ଆଶା କରୁଛନ୍ତି?
କ'ଣ ଅଛି ରତ୍ନ ଭଣ୍ଡାରରେ, ସେଇଟାକୁ ଦେଖିବାକୁ ଆମେ ଚାହୁଁଛୁ। ଆସିଲାଣି ତ ହେଇ ଗଲା ହେଇ, ଆଉ ଆମେ ଦେଖିବୁ ବୋଲିକି ତ ଆଉ ଦେଖିପାରୁନୁ। ସେ ତ ଭିତରେ ଖୋଲା ହେବ, ଆଉ ଏଠି କ'ଣ ଖୋଲା ହେଉଛି?
ମୁଁ ଦେଖିବାକୁ ଚାହିଁବି, ହଲଚଲ ବି ଆରମ୍ଭ ହୋଇସାରିଛି। ଯେଉଁ ସିନ୍ଦୁକକୁ ଟ୍ରକରେ ରଖାଯାଇଥିଲା, ସେ ଟ୍ରକକୁ ସିଂହଦ୍ୱାର ସମ୍ମୁଖରେ ନିକଟତର କରାଯାଉଛି ଏବଂ ତାରି ଭିତରେ ବଡ଼ କଥା ହେଉଛି, ଯେଉଁ ପ୍ରକ୍ରିୟା ରହିଛି, ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ବୈଠକ ବି ସରିଛି ଏବଂ ତା ଭିତରେ କିଛି ସମୟରେ ବୈଠକ ସରିବାର ସୂଚନା ମିଳୁଛି ଏବଂ ତାରି ଭିତରେ ଆଜ୍ଞାମାଳ ବି ଆପଣ ଜାଣିଛନ୍ତି, ଏ ସକାଳୁ ସକାଳୁ ପ୍ରଭୁ ଲୋକନାଥଙ୍କ ପାଖରୁ ଆଜ୍ଞାମାଳ ଆସିସାରିଛି ଏବଂ ଭିତରେ ମା ବିମଳାଙ୍କର ପୂଜା ପାଖରେ ବି ପୂଜାର୍ଚ୍ଚନା ଚାଲିଛି।